ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ରେଡ଼ି ହେଇଯାଇଛୁ, ଟିକେ ଯିବା ଭୁଟୁଭୁଟିରେ ବସିକି ଆର ପକ୍ଷକୁ ଯିବା। ଗଲା ପରେ ମୁଁ ବସିଗଲା ପରେ ଦେଖେଇବି। ତ ଆମେ ଏବେ ଡଙ୍ଗାରେ ବସିଯାଇଛୁ। ଦେଖ, ଏତିକି ଜଣ ଅଛନ୍ତି। ଇଏ ଆସିଛି ମୋ ସାଙ୍ଗରେ, ଇଏ ଆସିଛି, ଆଉ ସିଏ ବି ଆସିଛି, ଆଉ ଯିଏ ଆମ ସାଙ୍ଗରେ କ୍ୟାମେରା ବି ଅଛନ୍ତି, ସିଏ ବି ଅଛନ୍ତି। ଏବେ ଡଙ୍ଗାରେ ଲୋକ ଭର୍ତ୍ତି ହେଇଯିବେ। ଭର୍ତ୍ତି ହେଲା ପରେ ଡଙ୍ଗା ନା ଭୁଟୁଭୁଟିଟା? ଭୁଟୁଭୁଟି, ହଁ, ସେଇ ଭୁଟୁଭୁଟି ଡଙ୍ଗା। ତ ଏବେ ବସିବା।
ସବୁ ଟିକେ ହ୍ୟାଲୋ କୁହ, ସବୁ ଟିକେ ହ୍ୟାଲୋ କୁହ। ହଇ, ସବୁ ଟିକେ ହ୍ୟାଲୋ କୁହ।
ହଉ, ଆମେ ଆର ପାଖକୁ ଗଲା ପରେ ଦେଖେଇବା।
ଆମେମାନେ ଭାବିଲୁ ଯେ ଡଙ୍ଗାରେ ବସିକି ଯିବା ପାଇଁ ନିହାତି ଜଣକା ପିଛା 50-60 ଟଙ୍କା ନେବେ। ହେଲେ ମାତ୍ର ଆମେ ଡଙ୍ଗାରେ ବସିବା ପାଇଁ ଯିବା ବେଳକୁ ମାତ୍ର 3 ଟଙ୍କାରେ ଆମେ ଡଙ୍ଗାରେ ଆର ପାଖ ହେଇଗଲୁ।
ଡଙ୍ଗା ଚାଲିଲା, ଆମେ ବସିଛୁ। ଆର ପାଖକୁ ଗଲେ ଭିଡ଼ିଓ କରିବ, ଦେଖିବ। ଦେଖ ସେମାନଙ୍କୁ କେତେ ସୁନ୍ଦର, ସେମାନଙ୍କୁ ଭିଡ଼ିଓ କରିବି।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଠିକାର ଲୋକମାନେ ମଧ୍ୟ ଡଙ୍ଗାରେ ତାଙ୍କ ଗାଡ଼ି, ସାଇକେଲ ସବୁ ଏପାଖରୁ ସେପାଖକୁ ନେଇକି ବି ଯାଇପାରୁଛନ୍ତି।
ଡଙ୍ଗାରୁ ଓହ୍ଲେଇଗଲୁ।
ଯେହେତୁ ତାଙ୍କମାନଙ୍କୁ ଯିବା ଆସିବାର ସବୁବେଳେ ଅଭ୍ୟାସ ହେଇଗଲାଣି, ତେଣୁ ତାଙ୍କୁ ଡର ଲାଗେନି।
ଓହ୍ଲେଇକି ଏବେ ଚାଲିଛୁ, ଯିବା ଟିକେ କାଳୀ ମନ୍ଦିର।
କିନ୍ତୁ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ବସିଲୁ, ଆମକୁ ବହୁତ ଡର ଲାଗିଲା।
ଦେଖିବା କ'ଣ ଅଛି। ତ ଆସିକି ପହଞ୍ଚିଗଲେ। ଏଇଟା ତାଙ୍କ ମାର୍କେଟ, ଏପଟଟା ନଦୀ ଘାଟର ଏପଟ ମାର୍କେଟଟା। ତ ଏଇଠି ପହଞ୍ଚି ଯାଇଛେ। ଏଇଟା ହେଲା କାଳୀ ମନ୍ଦିର। ଏଇଟା ମନ୍ଦିର ଏଇ ପା, ଏଇଟା ହଉଛି ମନ୍ଦିର। ତ ଆମେ କାଳୀ ମନ୍ଦିର ଆସିଲୁ ଆଉ ଠାକୁରଙ୍କୁ ଟିକେ ଜୁହାର ହେକା ହେଇକି ଏବେ ଘରକୁ ରିଟର୍ଣ୍ଣ କରିବା।
ଆଉ ସେପାଖରେ କିଛି ମାର୍କେଟରେ କିଣାକୁଣି କଲୁ ଆଉ ଠାକୁରଙ୍କୁ ଦର୍ଶନ ମଧ୍ୟ କଲୁ। କରିସାରିକି ଆମେ ପୁଣି ଆଉଥରେ ସେଇ ଡଙ୍ଗାରେ ସେଇ 3 ଟଙ୍କା କାଟିକି ପୁଣି ଘରକୁ ରିଟର୍ଣ୍ଣ କଲୁ। ଆଉ ଦେଖନ୍ତୁ, ଲୋକମାନଙ୍କର ଏତେ ସୁନ୍ଦର ଅଭ୍ୟାସ ହେଇଯାଇଛି ଯେ ଗାଡ଼ି ତାଙ୍କ ଡଙ୍ଗାରେ ବସିକି ଯିବା ପାଇଁ ସବୁ କଡ଼ରେ ବସୁଛନ୍ତି, ତାଙ୍କୁ ଡର ଲାଗୁନି। ଆଉ ମଧ୍ୟ ଆମକୁ ପଚାରୁଥାନ୍ତି ଆମେ କେଉଁଠୁ ଆସିଛୁ ବୋଲି।